ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଯେତେବେଳେ ମୋର କ୍ୟାରିୟରର ଏକଦମ ପିକ୍ ସମୟ, ସେଇ ସମୟରେ ଗୋଟେ ବହୁତ ବଡ଼ ଫଙ୍କସନ୍, ଷ୍ଟାର ନାଇଟ୍, ମ୍ୟୁଜିକାଲର ଗୋଟେ ଷ୍ଟାର ନାଇଟ୍, ଯେଉଁଠିକି ଇଣ୍ଡଷ୍ଟ୍ରିର ସବୁତକ ଷ୍ଟାର ସେଇ ଭିତରେ ଥାଆନ୍ତି, ମୁଁ ମଧ୍ୟ ବି ଯାଇଥାଏ। ତ ବହୁତ ଲେଟ୍ ନାଇଟ୍ ପ୍ରୋଗ୍ରାମ୍। ସେ ଲେଟ୍ ନାଇଟ୍ ପ୍ରୋଗ୍ରାମ୍ ଯେତେବେଳେ ସାରିକି ଫେରୁଛି, ରାତି 1-2ଟାରେ ସେ ପ୍ରୋଗ୍ରାମଟି କମ୍ପ୍ଲିଟ୍ ହେଲା। ଆମେ ସମସ୍ତେ ଖାଇ ପିଇ ଯେତେବେଳେ ବ୍ୟାକ୍ କରୁଛୁ, ଭୋର 4ଟା 5ଟା ହେଇଗଲାଣି। ସାତପଡ଼ା ପରେ ପରେ ଆମେ ଦାଣ୍ଡ ମୁକୁନ୍ଦପୁର ହେଇଗଲୁଣି। ଏତିକି ବେଳକୁ ମୋ ଆଖି ଲାଗିଯାଇଛି, ବହୁତ ଟାୟାର୍ଡ଼ ମୁଁ ଥିଲି। ମୋ ଆଖି, ମୁଁ, ମୋ ମଦର, ସୋରି ଭାଇ, ହରି ମହାପାତ୍ର, ସମସ୍ତଙ୍କର ବୋଧେ ଆଖି ଲାଗିଯାଇଛି। ସେଇ ସମୟରେ ଡ୍ରାଇଭର କ'ଣ କରିଛି, ଟିକେ ବହୁତ ଫାଷ୍ଟ ଚଲେଇଛି। ସେ ତ ଏକରେ ମୁଁ ତାକୁ ସବୁବେଳେ ମୁଁ ଚାହିଁଥିଲା ଅବସ୍ଥା ତାକୁ ଟୋକୁଥିଲି। ସେତେବେଳେ ଦେଖିଲା ମ୍ୟାମ୍ ଶୋଇପଡ଼ିଛନ୍ତି, ସେ ଏକଦମ ଶହେ ଶହେରେ ଚଲେଇଛି। ସେ ଦେଖିଛି ମ୍ୟାମ୍ ତ ଶୋଇପଡ଼ିଛନ୍ତି, ମୋତେ କହିବା ଲୋକ କେହି ନାହାନ୍ତି, ତେଣୁ ସେ ଚଲେଇଛି। ଇନ୍ ବିଟୁଇନ୍ ଭୋର ସମୟ ସାମ୍ନାରୁ ଗୋଟେ ଶଗଡ଼ ଆସୁଛି। ସେ ଶଗଡ଼ଟି ସେ କ'ଣ କରିଛି, ସେ ଗାଡ଼ି ସାମ୍ନାକୁ ଆସିଛି, ଆଉ ଏତେ ଫାଷ୍ଟ ଏଇ ଗାଡ଼ି ଥିଲା ଯେ ସେ ନିଜର ମାନେ ଇଏକୁ ଚଲେଇବାର କଣ୍ଟ୍ରୋଲଟାକୁ ନିଜ ହାତରେ ରଖିପାରିନି ଏବଂ ଲାଷ୍ଟରେ କ'ଣ କରିଛି, ସେ ଶଗଡ଼ଟିକୁ ରକ୍ଷା କରିବାକୁ ଯାଇ ସାଇଡ଼୍ରେ ଥିବା ଗୋଟେ 11 କେବି କେବୁଲକୁ ଯାଇ ମାଡ଼ କରିଦେଇଛି, ଯାହାଦ୍ୱାରା କି ଆମେ ସମସ୍ତେ କ୍ଷତ। ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ, ଯଦ୍ୱାରା କି ମୋର ମୁହଁଟା ହିଁ ମାଡ଼ ହେଇଗଲା, ହେମାଟୋମା ହେଇଗଲା, ବ୍ଲଡ଼ କ୍ଲଟ୍ କରିଗଲା। ତାପରେ ବ୍ଲଡ଼ ଭୋମିଟିଂ, ମୋର ସେନ୍ସ ବି ନଥାଏ। ମୁଁ ସେଠି ଯେମିତି ପଡ଼ିଗଲି, ହଜାର ହଜାର ଲୋକଙ୍କର ସମାବେଶ ହେଇଗଲା। ମୋତେ ସାଙ୍ଗେ ସାଙ୍ଗେ ପିପିଲି ହସ୍ପିଟାଲକୁ ମୋତେ ନେଇଗଲେ। ମୋର ବ୍ଲଡ଼ ଭୋମିଟିଂ ବି ମଧ୍ୟ ସେଠି ଷ୍ଟାର୍ଟ ହେଇଗଲା। ସମସ୍ତେ ଡରିଗଲେ। ବହୁତ ଲୋକ ବି ମୋତେ ଦେଖିଦେଲେ ଯେତେବେଳେ ଯେ ନେଇ ଶୈଳଭ ମହାପାତ୍ର ଯେ ସିଙ୍ଗର ପଡ଼ିଛନ୍ତି ଏଭଳିଆ କଣ୍ଡିସନ୍ ବୋଲି। ମୋ ମଦର ତ ବହୁତ ବହୁତ ହିଁ ଭୟଭୀତ ହେଇଯାଇଥିଲେ, ସମସ୍ତେ କାନ୍ଦୁଥାନ୍ତି। ତାପରେ ସେମାନେ ଗୋଟେ ମୋତେ ଫ୍ରି ଟ୍ରିଟମେଣ୍ଟ ଦେଇ ମୋତେ ସାଙ୍ଗେ ସାଙ୍ଗେ ମୋତେ ପଠାଇଦେଲେ କଟକ ମେଡ଼ିକାଲକୁ, SCB ମେଡ଼ିକାଲକୁ। କଟକ ମେଡ଼ିକାଲ ଆସିବା ଭିତରେ ଲୋକ ନ୍ୟୁଜ୍ରେ ମଧ୍ୟ ସେଇଟା ଫ୍ଲସ୍ ଆଉଟ୍ ହେଇଯାଇଥିଲା, ଯାହାଦ୍ୱାରା କି ଦେଖିବା ପାଇଁ ସେଠି ଲୋକଙ୍କର ଯେଉଁ ପ୍ରକାର ସମାବେଶ ଥିଲା କଟକ ମେଡ଼ିକାଲରେ, କେଉଁ ଗୋଟେ ଏମିତି ଆର୍ଟିଷ୍ଟ ନଥିଲେ ମୋତେ ଦେଖିବା ପାଇଁ ଯେ ମୋର କ'ଣ କଣ୍ଡିସନ୍ ହେଇଛି। ମୋର ମୁଣ୍ଡ ଏତେ ବଡ଼ ଭାବରେ ବ୍ଲୁ କଲର୍ ହେଇକି ଏମିତି ଫୁଲି ଯାଇଥାଏ, ମୁଁ ଦେଖିପାରୁନଥାଏ। ଏନିୱେ, ସେଇ ପରମବ୍ରହ୍ମ ଜଗନ୍ନାଥ ହିଁ ବଡ଼ ଥିଲେ। ସବୁ ପ୍ରକାର ଟ୍ରିଟମେଣ୍ଟ ହେଲା, ସବୁ ହେଲା। ସମସ୍ତଙ୍କର ସେଇ ସମୟରେ କୁହାଯାଏ ଯେ ତୁମକୁ ପ୍ରକୃତରେ କିଏ ଭଲ ପାଏ, ତୁମେ ଯେତେବେଳେ ଅସୁବିଧାରେ ଥାଅ ସେତେବେଳେ ତୁମେ ଜାଣିପାରିବ। ସେଇ ହସ୍ପିଟାଲରେ ଥିବା ଭିତରେ ମୁଁ ମୋର ଶ୍ରୋତାବନ୍ଧୁ ଗୋଟେ କଥା କହିବି, କେଉଁ ଲୋକ ଏମିତି ନ ଆସିଛନ୍ତି ମୋତେ ଯିଏକି ମାନେ ସାହାଯ୍ୟର ହାତ ନ ବଢ଼େଇଛନ୍ତି। ସେ ସମୟର ଯେଉଁ ଅନୁଭବ, ସେ ଯେଉଁ ଭଲ ପାଇବା ଲୋକଙ୍କର, ମୁଁ ପ୍ରତି ମୁହୂର୍ତ୍ତରେ କାନ୍ଦିଛି। କାହିଁକି ନା ମୁଁ ଫିଲ୍ କରୁଥାଏ ଜଗନ୍ନାଥ କେବେ ବି ପାଖକୁ ସାମ୍ନାରେ ଆସନ୍ତିନି, ସେ କାହା ମାଧ୍ୟମ ଦେଇକରି ଆସନ୍ତି। ଆଉ ସେ ମାଧ୍ୟମଟା ମୁଁ ସମସ୍ତଙ୍କ ପାଖରୁ ପାଇଛି। ମୁଁ ଫିଲ୍ କରିଛି ଯେ ପ୍ରକୃତରେ ସାକ୍ଷାତ ଜଗନ୍ନାଥ ହିଁ ମୋ ପାଖରେ ଥିଲେ। ଆଉ ସେ କଷ୍ଟକୁ ମୁଁ ଭୁଲି ଯାଇଛି। ଆଉ 6 ମାସ କାଳ ମୋ ଇଣ୍ଡଷ୍ଟ୍ରି ଭିତରୁ ସାଇଡ଼୍ ହେଲି, କାହିଁକିନା ମୁଁ ଦେଖିପାରୁନଥିଲି। ଗାଇବାର ଶକ୍ତି ଯଦିଓ ବି ମୋ ପାଖରେ ଥିଲା, କିନ୍ତୁ ଦେଖିପାରୁନଥିଲି ବୋଲି ମୁଁ ବେଡ଼୍ରେ ଥିଲି। ଯେତେବେଳେ 6 ମାସ ପରେ ମୁଁ ପୁଣି ଏଗେନ୍ ଆସିକି ଷ୍ଟୁଡ଼ିଓରେ ଗାଇବା ପାଇଁ ଆସିଲି, ଲୋକଙ୍କର ଯେଉଁ ପ୍ରକାର ଭଲ ପାଇବା, ତା ଭିତରେ ମୁଁ କେବେ ବି ହାରିନି। ମୁଁ କେବେ ବି ନିଜକୁ କେବେ ବି ନେଗେଟିଭ୍ ଭିତରେ ନଥିଲି। ମୁଁ ଭାବିଥିଲି ଏଇ ସମୟରେ ମୁଁ ମୋର ଗାୟକୀ ଜୀବନରେ ଯାହା ଯାହା ମାଇନସ୍ କରିଛି, ମୁଁ ତାକୁ ପ୍ଲସ୍ କରିବି। ତେଣୁ ମୋର ଶିକ୍ଷା ଆଉ ମୋର ସାଧନାକୁ ଆହୁରି ଭଲ ଭାବରେ ତାକୁ ଜାରି ରଖିଲି। ଆକ୍ସିଡେଣ୍ଟ ପରେ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଗାଇଲି, ଦେଖି ତୋର ଚକାଆଖିରେ କାଳିଆ ମନ ମୋର ଗଲା ଲାଖି, ଦେଖି ତୋର ଚକାକ୍ଷିରେ କାଳିଆ ମନ ମୋର କଲା ଲାଖି। ଏ ଗୀତ ଯେତେବେଳେ ବି ଗାଉଛି, ସେତେବେଳେ ମୋର ସେଇ ଜଗନ୍ନାଥଙ୍କର ଆଖି ହିଁ ମନେ ପଡ଼ିଯାଉଛି, ସେଇ ଅନୁଭବ ହିଁ ମନେ ପଡ଼ିଯାଉଛି। ଏମିତି ଆଶୀର୍ବାଦ କରୁଥାନ୍ତୁ, ମୁଁ ସବୁବେଳେ ଏଇ ଜଗନ୍ନାଥଙ୍କ ଭିତରେ ବୁଡ଼ି ରହେ ଆଉ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।